ନିର୍ବାଚନ ପାଇଁ ଜୋରଦାର ପ୍ରସ୍ତୁତି। ବିଜେପି ସ୍ୱୟଂଶାସିତ ମହାବିଦ୍ୟାଳୟ ଷ୍ଟ୍ରଙ୍ଗ ରୁମ୍ରେ ପହଞ୍ଚିଲା ଇଭିଏମ୍। କଡ଼ା ସୁରକ୍ଷା ମଧ୍ୟରେ ପହଞ୍ଚିଲା ଇଭିଏମ୍। ଆଜିଠାରୁ ଇଭିଏମ୍କୁ ଜଗି ରହିବେ ବନ୍ଧୁକଧାରୀ ସୁରକ୍ଷାକର୍ମୀ। ଇଭିଏମ୍ ପହଞ୍ଚିଛି କଡ଼ା ସୁରକ୍ଷା ମଧ୍ୟରେ। ବିଜେପି କଲେଜରେ ଇଭିଏମ୍କୁ ରଖାଯାଇଛି ଏବଂ ବନ୍ଧୁକଧାରୀ ପୋଲିସ ଇଭିଏମ୍କୁ ଜଗିବେ ଏବଂ ଷ୍ଟ୍ରଙ୍ଗ ରୁମ୍ରେ ଇଭିଏମ୍କୁ ରଖାଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି, କାହିଁକିନା ଯେତେବେଳେ ଇଭିଏମ୍କୁ ରଖାଯାଇଛି ଏବଂ ସେଠି ପୋଲିସ ମଧ୍ୟ ଜଗି ରହିବେ। ଭାଇ ଭାଇ ମଧ୍ୟରେ ଲଢ଼େଇ, କାହାକୁ ବାଛିବେ ଚିକିଟିବାସୀ? କଂଗ୍ରେସ ନା ବିଜେପି, କିଏ ହେବେ ବିଜୟୀ? ଚର୍ଚ୍ଚାରେ ଗଞ୍ଜାମ ଜିଲ୍ଲାର ଚିକିଟି ବିଧାନସଭା କ୍ଷେତ୍ର। 24 ଲଢ଼େଇ ପାଇଁ ମଇଦାନକୁ ଓହ୍ଲାଇଛନ୍ତି ଦୁଇ ଭାଇ। ଆଉ ଏ ଲଢ଼େଇ ହେବ ବ୍ୟାଣ୍ଡ ସାମନ୍ତରାୟଙ୍କ ପରିବାରର ଦୁଇ ଭାଇଙ୍କ ମଧ୍ୟରେ। ପୂର୍ବତନ ବାଚସ୍ପତି ତଥା ଚିକିଟିର ବରିଷ୍ଠ କଂଗ୍ରେସ ନେତା ଚିନ୍ତାମଣି ବ୍ୟାଣ୍ଡ ସାମନ୍ତରାୟଙ୍କ ବଡ଼ ପୁଅ ରବୀନ୍ଦ୍ର ବ୍ୟାଣ୍ଡ ସାମନ୍ତରାୟ କଂଗ୍ରେସରୁ ପ୍ରାର୍ଥୀ ହୋଇଥିବା ବେଳେ ସାନ ପୁଅ ମନୋରଞ୍ଜନ ବ୍ୟାଣ୍ଡ ସାମନ୍ତରାୟ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି। ଟିକେଟ୍ ମିଳିବା ପରେ ଏବେ ଉଭୟ ଭାଇ ମଇଦାନକୁ ଓହ୍ଲାଇଛନ୍ତି। ମନୋରଞ୍ଜନ ବ୍ୟାଣ୍ଡ ସାମନ୍ତରାୟ 2019ରେ ବିଜେପିରୁ ଏବଂ 2014ରେ କଂଗ୍ରେସରୁ ବିଧାୟକ ପ୍ରାର୍ଥୀ ହୋଇଥିଲେ। ଦୁଇ ଦୁଇ ଥର ପରାଜୟର ସ୍ୱାଦ ଚାଖିଥିଲେ। ଚଳିତ ଥର ପୁଣି ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ସେ। ସେପଟେ ଚିନ୍ତାମଣିଙ୍କ ବଡ଼ ପୁଅ ରବୀନ୍ଦ୍ର ବ୍ୟାଣ୍ଡ ସାମନ୍ତରାୟଙ୍କୁ କଂଗ୍ରେସରୁ ଟିକେଟ୍ ପାଇଛନ୍ତି। ଗତ 25 ବର୍ଷ ଧରି ଚିକିଟିରେ କଂଗ୍ରେସର ପରାଜୟର ସ୍ୱାଦ ଚାଖି ଆସୁଛି। ଲଗାତାର ଭାବରେ ଏଠାରୁ ବିଜେଡି ହିଁ ବିଜୟୀ ହେଉଛି। ତଥାପି ଚିକିଟିର ଗାଁ ଗାଁରେ ଅନେକ ସମସ୍ୟା ଅଛି। ଲୋକଙ୍କ ସମସ୍ୟା ସହିତ କଂଗ୍ରେସ ଛିଡ଼ା ହୋଇଛି। କଂଗ୍ରେସ ଏବେ ଗାଁ ଗାଁ ଯାଇ ଲୋକଙ୍କ ପାଖରେ ପହଞ୍ଚି ଭୋଟ ଭିକ୍ଷା କରିବ ଏବଂ ନିଶ୍ଚୟ ବିଜୟୀ ହେବ ବୋଲି ରବୀନ୍ଦ୍ର କହିଛନ୍ତି। ଚିନ୍ତାମଣିଙ୍କ ଦୁଇ ପୁଅଙ୍କ ମଧ୍ୟରେ ଚାଲିଥିବା ରାଜନୈତିକ ଲଢ଼େଇ ଭିତରେ ଫାଇଦା ନେବାକୁ ପ୍ରସ୍ତୁତ ରାଣୀ ଉଷା ଦେବୀଙ୍କ ପୁଅ ଚିନ୍ମୟାନନ୍ଦ ଶ୍ରୀ ରୂପଦେବ।
ଏମିତି ପ୍ରକାର ଆମର ଭାରତବର୍ଷରେ ବହୁତ ପ୍ରବାଦ ରହିଛି, ଏ ନୂଆ କଥା କିଛି ନାହିଁ। କାରଣ ଆପଣଙ୍କର ଏବେ ମଧ୍ୟ ଯିଏକି ବରିଷ୍ଠ ନେତାମାନେ କଂଗ୍ରେସରେ ରହିକି ପୁଅମାନଙ୍କୁ ଅନ୍ୟ ଦଳରେ ଠିଆ କରିଛନ୍ତି, ନଜିର ଅଛି। ତେଣୁ ସେଥିରେ ଏଥିରେ କିଛି ଆମ ଅଞ୍ଚଳରେ ପ୍ରଭାବ ପଡ଼ିବନି। କାରଣ ଏଠି ଲୋକ ହିଁ କଥା, ଯିଏ ସଂଗଠନ ସହିତ ଅଛି, ଯିଏ ସଂଗଠନକୁ ଏତେ କଷ୍ଟ ପଡ଼ିକି ସଂଗଠନକୁ ଗଢ଼ିଛି, ତେଣୁ ଲୋକେ ହିଁ ନିଷ୍ପତ୍ତି ନେବେ।
ପରିବାର ତ ଆମେ ସମସ୍ତେ ଗୋଟେ ପରିବାର। ଏମିତି ଗୁଡ଼ାଏ ଉଦାହରଣ ଆଗରୁ ମଧ୍ୟ ଅଛି, ଏବେ ମଧ୍ୟ ଅଛି। ନିରଞ୍ଜନ ପଟ୍ଟନାୟକ, ସୌମ୍ୟ ପଟ୍ଟନାୟକ ଦୁଇଟା ପରିବାର ନା ଗୋଟେ ପରିବାର? ପରିବର୍ତ୍ତନ ଆଜ୍ଞା ସାଧାରଣ ଲୋକ କରିବେ, ଆମେ କିଛି କରିପାରିବୁନି। ଆମେ ଲୋକଙ୍କ ପାଖକୁ ଯିବୁ, ଲୋକଙ୍କୁ ଭୋଟ ଭିକ୍ଷା କରିବୁ, ଲୋକଙ୍କ ଇଚ୍ଛା ଯଦି ତାଙ୍କେ ଭଲ, ମୁଁ ସେବା କରିଛି ଲୋକଙ୍କର, ଆଜି ମଧ୍ୟ ମୁଁ ଲୋକଙ୍କ ପାଖରେ।
ଏଥର ନିର୍ବାଚନ ଲଢ଼ିବେ ପୃଥିବଲ୍ଲଭ ପଟ୍ଟନାୟକ। ଖୋର୍ଦ୍ଧା ବେଗୁନିଆ ଆସନରୁ ପ୍ରାର୍ଥୀ ହୋଇପାରନ୍ତି ପୃଥିବଲ୍ଲଭ। ତେବେ ନ୍ୟୁଜ୍ 18 ଓଡ଼ିଆକୁ ସୂଚନା ଦେଇଛନ୍ତି ପୃଥିବଲ୍ଲଭ ପଟ୍ଟନାୟକ। ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀ ବଲ୍ଲଭଙ୍କ ପୁଅ ହେଉଛନ୍ତି ପୃଥିବଲ୍ଲଭ। କହିଛନ୍ତି, 3 ବର୍ଷ ହେଲା ଜାରି ରଖିଛନ୍ତି ସାଂଗଠନିକ କାର୍ଯ୍ୟ, ସଭା ସମିତି ସହିତ ଜନସମ୍ପର୍କ କାର୍ଯ୍ୟକ୍ରମ କରୁଛି। ପୃଥିବଲ୍ଲଭ ବେଗୁନିଆ ମାଟିର ଅସଲ ବିକାଶ କରିଥିଲେ ତାଙ୍କ ବାପା ବୋଲି ସେ କହିଛନ୍ତି ଏବଂ ରାଜେନ୍ଦ୍ର ପ୍ରଶାନ୍ତ ବେଗୁନିଆ ମାଟି ପାଇଁ କ'ଣ କରିଛନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। ଯିଏ ଲୋକଙ୍କ ପାଖରେ ରହିବେ ତାକୁ ଜିତାଇବାକୁ ଅନୁରୋଧ କରିଛନ୍ତି। ଥରେ ମତେ ସୁଯୋଗ ଦିଅନ୍ତୁ ବେଗୁନିଆବାସୀ ବୋଲି ପୃଥିବଲ୍ଲଭ କହିଛନ୍ତି। ପୁରୁଣା କଂଗ୍ରେସ କର୍ମୀମାନଙ୍କୁ ଏକଜୁଟ କରୁଛି, କଂଗ୍ରେସରୁ ଟିକେଟ ପାଇବେ ବୋଲି ଆଶା ଅଛି ବୋଲି ପୃଥିବଲ୍ଲଭ କହିଛନ୍ତି।
ପାଇଁ ଚାହିଁବି ଯେ ବେଗୁନିଆରେ ଆପଣ ଡେରା ପକାଉଛନ୍ତି, ଲୋକଙ୍କ ସାଥିରେ ମିଶୁଛନ୍ତି, ଯେ 2024 ନିର୍ବାଚନ ଲଢ଼ିବା ପାଇଁ ଆପଣ କେତେ ପ୍ରସ୍ତୁତ ଅଛନ୍ତି?
ଆମେ ତ ବୁଲୁଛୁ, ପ୍ରାୟ ହେଲାଣି ଆଜିକି 3 ବର୍ଷ ହେଲା। ପଞ୍ଚାୟତ ଇଲେକ୍ସନ ପରେ ଆମେ ପୁରା ବୋଲଗଡ଼, ବେଗୁନିଆ ଦିଟା ଯାକ ବ୍ଲକ ଆମେ ବୁଲୁଛୁ, 40ଟା ଯାକ ପଞ୍ଚାୟତ ବୁଲାବୁଲି କରୁଛୁ। ଆମେ ସମସ୍ତଙ୍କୁ ଏକାଠି ସଂଗଠିତ କରୁଛୁ, କଂଗ୍ରେସ କର୍ମୀମାନଙ୍କୁ ଏକାଠି ସବୁ ସଂଗଠିତ କରୁଛୁ। ଆଉ ଯୋଉମାନେ କଂଗ୍ରେସରୁ ଛାଡିକି ଯାଇଛନ୍ତି ତାଙ୍କ ସାଙ୍ଗରେ ବି ଦେଖା ସାକ୍ଷାତ କରୁଛୁ। ସମସ୍ତଙ୍କୁ ଆମେ ଏକାଠି କରୁଛୁ, ଯେତେ କଂଗ୍ରେସ ଲୋକ ଅଛନ୍ତି ସମସ୍ତଙ୍କୁ ଏକାଠି କରୁଛୁ। ଆଉ ତା ଭିତରେ ବି କିଛି ପଞ୍ଚାୟତରେ ଆମେ କଂଗ୍ରେସ ମିଟିଂ ବି କରିଛୁ, ଲୋକଙ୍କୁ ଡାକି କଂଗ୍ରେସ ମିଟିଂ କରିଛୁ, କିଛି ପଦଯାତ୍ରା ବି ଆମେ କରିଛୁ।
ଯେ ଆପଣ ଲୋକଙ୍କୁ କଣ କହୁଛନ୍ତି ଯେତେବେଳେ ନିର୍ବାଚନ ମଇଦାନକୁ ଆପଣ ଓହ୍ଲେଇବେ ଏବଂ ଖୁବ ଶୀଘ୍ର ଆପଣଙ୍କ ନାଁ ଘୋଷଣା କରାଯିବ, ଯେତେବେଳେ ଟିକେଟ ଘୋଷଣା କରାଯିବ, ଏଇ ପରିପ୍ରେକ୍ଷୀରେ ଆପଣ ଲୋକଙ୍କୁ କଣ କହିକି ଲୋକଙ୍କୁ ଭେଟୁଛନ୍ତି?
ଲୋକଙ୍କୁ ଗୋଟିଏ କଥା ଆମେ କହୁଛୁ ଯେ ଆପଣମାନେ ଯେତେବେଳେ ଯାହା ବି ଉନ୍ନତି ହେଇଥିଲା, ମୋର ସ୍ୱର୍ଗୀୟ ପିତା ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସମୟରେ ଯାହା ବି ଉନ୍ନତି ହେଇଥିଲା, ତାପରେ ଆପଣମାନେ ଦେଖନ୍ତୁ କଣ ଉନ୍ନତି ହେଇଥିଲା। କଂଗ୍ରେସ ଥିଲାବେଳେ ଆପଣମାନଙ୍କର ଉନ୍ନତି ଯାହା ବି ହେଇଥିଲା, ବ୍ରିଜ ହଉ କି ପାଣି ସମସ୍ୟା ହଉ।
କି କୋଉଠି ଇଏ ନଥିଲା, ରୋଡ ନଥିଲା, ବ୍ରିଜ ନଥିଲା, ଆପଣମାନେ ବର୍ଷାରେ ବହୁତ ଅସୁବିଧାରେ ପଡୁଥିଲେ। ସେଇ ସମୟରେ ଯାହା କିଛି ହେଇଛି, ତାପରେ ଆପଣ ଦେଖନ୍ତୁ କଣ ଉନ୍ନତିମୂଳକ କାର୍ଯ୍ୟ। ଆଉ ଦ୍ୱିତୀୟ କଥା ହେଲା, ଜଣେ ମୁଖ୍ୟମନ୍ତ୍ରୀ ଥିଲାବେଳେ ସେ ଆପଣମାନେ ବୋଲଗଡ଼ ବେଗୁନିଆ ବାସୀଙ୍କୁ ସେ ଗୋଟେ ପରିବାର ଭଳିଆ ଦେଖୁଥିଲେ, ଆଉ ପରିବାର ଲୋକକୁ ସେ ଆଗ ଦେଖା କରୁଥିଲେ। ଯେତେ ଯାହା ବି ହେଲେ କାମ ଥିଲେ ବି ତାଙ୍କର ଏଠି ବୋଲଗଡ଼ ବେଗୁନିଆ ଲୋକ ଆସିଲା ମାନେ ଆଗ ତାଙ୍କ ପାଇଁ ଦୁଆର ଖୋଲା ଥିଲା, ଆଉ ସିଏ ଆଗ ତାଙ୍କୁ ଦେଖା କରୁଥିଲେ, ତାଙ୍କ କଥା ବୁଝୁଥିଲେ, ତାଙ୍କ ସମସ୍ୟାକୁ ସମାଧାନ କରିବାକୁ ତାଙ୍କ ଦ୍ଵାରା ଚେଷ୍ଟା କରୁଥିଲେ, ଆଉ ସେ ସବୁ କରୁଥିଲେ। ଆଜି ଆପଣମାନେ କେତେ ଦୂର ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ପାରୁଛନ୍ତି? ଏଇଆ ହେଲା, ମୁଁ ତାଙ୍କୁ ସମସ୍ତଙ୍କୁ ସେ କଥା କହୁଛି। ଆଉ ମୁଁ ସେଇଥିପାଇଁ କହୁଛି ଯେ ଆଉ ଥରେ ଆପଣ ସୁଯୋଗ ଦିଅନ୍ତୁ। ଆଉ ଏଇ ମାଟି, ଏଇ ଯୋଉଟାକୁ ଆମ ସ୍ୱର୍ଗୀୟ ପିତା ଭଲ ପାଉଥିଲେ, ସେ ଯେମିତି ଭଲ ପାଉଥିଲେ, ମତେ ଯଦି ସୁଯୋଗଟେ ମିଳିବ ମୁଁ ନିଶ୍ଚୟ ଆପଣଙ୍କ ପାଖରେ ରହିବି, ସବୁବେଳେ ଆପଣଙ୍କ ପାଖରେ ଅଛି, ଆଉ ଆପଣ ମତେ ଯେତେବେଳେ ଖୋଜିବେ ପାଇବେ।
ଏବଂ ଆଉ ଗୋଟେ ବଡ଼ କଥା ହେଉଛି କି ସେଠି ଯେଉଁଭଳି ଭାବରେ ରାଜେନ୍ଦ୍ର ସାହୁ ପୂର୍ବରୁ ମଧ୍ୟ ପ୍ରଶାନ୍ତ ଜଗଦେବ ବହୁମତ ପାଇଥିଲେ, ତାପରେ ମଧ୍ୟ କଂଗ୍ରେସର କର୍ମୀଙ୍କ ସଂଖ୍ୟା କମିଛି, କଂଗ୍ରେସ ପ୍ରତି ଲୋକ ମୁହଁ ଫେରେଇଛନ୍ତି। ତେଣୁ କଂଗ୍ରେସ କର୍ମୀକୁ କିଭଳି ଭାବରେ ଏକାଠି କରୁଛନ୍ତି ଆପଣ?
କଂଗ୍ରେସ କର୍ମୀଙ୍କୁ ମୁଁ ଗୋଟିଏ କଥା ହିଁ କହୁଛି ତାଙ୍କୁ ଯେ ଯାହା ବି ହେଇଛି ଆପଣ ସବୁ ଭୁଲି ଯାଆନ୍ତୁ, ଆପଣମାନେ ଆଉ ଥରେ ଏକାଠି ହୁଅନ୍ତୁ। ଆପଣ ରାଜେନ୍ଦ୍ର ସାହୁଙ୍କୁ ଥରେ କରିଛନ୍ତି, ଥରେ ପ୍ରଶାନ୍ତ ଜଗଦେବଙ୍କୁ କରିଛନ୍ତି, ଦି ଜଣଙ୍କୁ କରିଛନ୍ତି। ଦେଖନ୍ତୁ କଣ ଆପଣମାନଙ୍କ ପାଇଁ ସେମାନେ କରିଛନ୍ତି। ଆପଣଙ୍କ ରାଜେନ୍ଦ୍ର ସାହୁଙ୍କୁ ସେ କେତେ ଥର ଦେଖା ହଉଛି, କେତେ ଥର ଆପଣମାନେ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିଛନ୍ତି, କାହା ଆପଣଙ୍କ ପାଖକୁ ସେ କେତେ ଥର ଆସିଛନ୍ତି ଦେଖନ୍ତୁ। ପ୍ରଶାନ୍ତ ଜଗଦେବ ଚିଲିକା ପଳେଇଲେ, ସେ ଆପଣଙ୍କ ଏମଏଲଏ ଥିଲେ, ଫେର ଚିଲିକା କାହିଁ ଗଲେ? ଯଦି ସେ ବେଗୁନିଆରେ ଲଢିବାର ଥିଲା ତ ବେଗୁନିଆରେ ରହିଥାନ୍ତେ, ତାଙ୍କୁ ଚିଲିକା କାହିଁ ପଠା ଦିଆଗଲା? ଆଉ ରାଜେନ୍ଦ୍ର ସାହୁଙ୍କୁ ଏଠି କାହିଁ ଅଣାଗଲା? ଏମିତି କଣ କରିବା କଥା? ଯିଏ ଆପଣଙ୍କ କାମ କରିବ ସିଏ ଆପଣଙ୍କ ପାଖରେ ହିଁ ସଦାବେଳେ ରହିବା ଦରକାର। ଆପଣଙ୍କ ଉନ୍ନତିରେ ଯାହା ବି ହେଲେ ଆପଣ ଯେତେବେଳେ ଦରକାର ହଉଛି କରୁଛନ୍ତି। କିନ୍ତୁ ଆଜି ଆପଣ ଦେଖନ୍ତୁ, ଆପଣଙ୍କ ଯୋଉମାନେ ଆପଣ ବିଧାୟକ କରୁଛନ୍ତି ସେମାନେ କେତେ ଦୂର ଆପଣଙ୍କ ପାଖରେ।